ସୁନାନାକି ବୋହୂ। ହେଇଟି ଶୁଣୁଛ, ଆମ ଲିପୁନ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି ବା। ମୋବାଇଲକୁ ତଳେ ଥୋଇ ସ୍ୱାମୀଙ୍କୁ ତଳ ଘରୁ ଥାଇ ଚିଲେଇ କହିଲେ ରଚିତା। ସ୍ୱାମୀ ଶୁଭ ଛାତ ଉପରେ ସକାଳ ଟହଲ ମାରୁ ମାରୁ କହିଲେ, ହଁ, କ'ଣ ହେଲା କୁହ, କିଛି ଶୁଭୁନି, ଉପରକୁ ଆସ। ରିଚା କହିଲେ, ମୁଁ ଚାହା ବନେଇବି ତୁମ ପାଇଁ, ତୁମେ ଆସିଲେ କହିବି। ମନକୁ ମନ କହିଲେ, ସକାଳ ହେଉ ହେଉ ଛାତ ଉପରକୁ ପଳେଇବେ ବୁଲିବାକୁ, ମୋର କିଏ ଏତେ ଚିଲେଇ କହିବ? କେତେଥର କହିଲିଣି, ଆଉ କାମ ପାରୁନି, ଗୋଟିଏ ବୋହୂ ଆଣ, ହେଲେ କିଏ ଶୁଣୁଛି ମୋ କଥା? ଏ ଘରେ ଏ ଲିପୁନଟା ବି କେଉଁଠି ଝିଅ ଗୋଟାଏ ପସନ୍ଦ କରିପାରିଲାନି। ସେଥିରେ ପୁଣି ମୋର ମଡ଼ର୍ଣ୍ଣ ଝିଅ ଦରକାର, ଗାଁ ଗାଉଁଲି ଝିଅ ଦରକାର ନାହିଁ। ଆଉ ଇଏ ଗୋଟାଏ ଲୋକ ଯେ ଟିକେ ବି ଚିନ୍ତା ନାହିଁ। ପୁଅଟାକୁ ବୟସ ହେଲାଣି, ଆଉ କ'ଣ ବୟସ ଗଡ଼ିଲେ ବାହା ହେବ? ବାପ ପୁଅ ଦୁହିଁଙ୍କର ଫରମାଇଶ ବି କମ୍ ନୁହେଁ। ମୋ ଗୋଡ଼ ହାତ ଲାଗିଯାଉଛି କାମ କରି କରି। ହାତକୁ ଦି ହାତ ମିଶି କାମ କଲେ ସିନା ହାଲକା ଲାଗିବ। ସ୍ୱାମୀ ଶୁଭ ସିଡ଼ିରେ ଆସୁ ଆସୁ କହିଲେ, ହଁ କୁହ, କ'ଣ କହୁଥିଲ? ଚାହା କପ୍ଟି ବଢ଼ାଉ ବଢ଼ାଉ କହିଲେ, ଆରେ ମୋ ସାଙ୍ଗ ନୀନା କହୁଥିଲା ତାଙ୍କ ତଳ ଘରେ କୁଆଡ଼େ ଗୋଟିଏ ମାଟ୍ରିମନି ଅଫିସ୍ ଖୋଲିଛି। ତୁମେ ଯଦି କୁହନ୍ତ ସେ ସେଠି କଥାବାର୍ତ୍ତା କରି ଫଟୋ ପଠାନ୍ତା। ଶୁଭବାବୁ କହିଲେ, ଆରେ ନା ନା, ଥାଉ ଥାଉ, ଦେଖିନ ଏ ଆମ ଗାଁର ବିଶୁବାବୁ କେମିତି ଠକିଗଲେ। ଅଫିସର ଜ୍ୱାଇଁ ଭାବି ଏତେ ପାଠୁଆ ଝିଅକୁ ବାହା ଦେଲେ, ଦେଖିଲା ବେଳକୁ ବାହାଘର 8 ଦିନ ହେଇନି, ଝିଅ ଜଣାଇଲା ଯେ ଜ୍ୱାଇଁ ମ୍ୟାଟ୍ରିକ୍ ପାସ୍, କେଉଁ ଅଫିସର ଫଫିସର ନୁହେଁ। ବିଚାରୀ ଝିଅଟା ସବୁ ଛାଡ଼ି ଛୁଡ଼ି ଆସି ଘରେ ବସିଛି। କି ଯୁଗ ହେଲା କେଜାଣି, ଏ ମ୍ୟାଟ୍ରିମନି ବାଲା ବି ମିଛ ସତ କହି ବାହାଘର କରାଇ ଦେଉଛନ୍ତି। ରଚିତା କହିଲେ, ଓହୋ, ଗୋଟିଏ ଭୁଲ ହେଲା ବୋଲି କ'ଣ ସବୁ ଭୁଲ ହୋଇଯିବ? ବିଶୁ ବାବୁଙ୍କର କ'ଣ ଭୁଲ ନଥିଲା? ଜାଲ ସାର୍ଟିଫିକେଟ୍ ଦେଖି ବିଶ୍ୱାସ କରିଗଲେ। ସେ ଝିଅ ଦେବା ପୂର୍ବରୁ କ'ଣ ସବୁ ତଦାରଖ କରିପାରିଲେନି? ଆମେ ଝିଅ ଆଣିବା, କେଉଁ ଝିଅ ଦେଉଛେ ଯେ ଏତେ ଚିନ୍ତା? ତାପରେ ଆମେ ଝିଅର ଘରଦ୍ୱାର, ବାପା ମା ସବୁ ଦେଖିବା ନା। ଶୁଭବାବୁ କହିଲେ, ହଉ ଦେଖ କ'ଣ କରିବ, ଲିପୁନର ମତଟା ନେବାକୁ ଭୁଲିବନି। ଯାହାହେଲେ ବି ଆଜିର ଜେନେରେସନ୍, ତାଙ୍କ ମତ ନେବା ନିହାତି ଆବଶ୍ୟକ। ରଚିତା କହିଲେ, ହଁ, ତମର ଯେଉଁ ପୁଅ ନା, ଛାଡ଼, କ'ଣ କହିବି ତା କଥା, ଖାଲି କାମ କାମ କାମ। କେତେବେଳେ ତାକୁ ଫୁରସତ ମିଳୁଛି ଯେ? ଆରେ ନିଜେ ଗୋଟେ ଝିଅ ଚଏସ୍ କରିଥିଲେ ଆମେ ଝାମେଲା ସରିଥାନ୍ତା ନା, ତାକୁ ସେସବୁକୁ ସମୟ ନାହିଁ। ହଉ ହଉ, ମୁଁ ନୀନାକୁ କହିଦେଉଛି, ମାଟ୍ରିମନି ଅଫିସ୍ ନମ୍ବର ଦେଲେ ଆମେ କଥା ହୋଇ ଝିଅ ସିଲେକ୍ସନ୍ କରିବା। ଏହା କହି ସାଙ୍ଗେ ସାଙ୍ଗେ ରଚିତା ଫୋନ୍ କଲେ ସାଙ୍ଗ ପାଖକୁ। ମାଟ୍ରିମନି ଅଫିସରେ କଥା ହୋଇ 2 ଦିନ ଭିତରେ ଗୋଟିଏ ଝିଅ ବି ଚଏସ୍ କରିଲେ। 6 7ଟି ଫଟୋରୁ ଏଇ ଝିଅଟି ରୂପରେ ସୁନ୍ଦର ଥିଲା ଏବଂ କ୍ୱାଲିଫିକେସନ୍ ବି ହୋଇଥିଲା। ଝିଅଟିର ଫଟୋକୁ ପସନ୍ଦ କରି ସ୍ୱାମୀ ଓ ପୁଅକୁ ଦେଖାଇଲେ, ଦେଖିଲ, ସବୁ ଝିଅ ଭିତରୁ ଏ ଝିଅଟି ସୁନ୍ଦର ଲାଗୁନି? ବେଶ ପସନ୍ଦ କରିଥିଲେ ସମସ୍ତେ। ତାପରେ ଅନଲାଇନ୍ ଦେଖାଚାହାଁ, କଥାବାର୍ତ୍ତା ସବୁକିଛି ହୋଇଗଲା। ଝିଅ ଘର ଜୟପୁର, ଓଡ଼ିଶା। ଝିଅ ପିଲା ଦିନୁ ବାହାରେ ରହି ଆସିଛି। ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ଅଚଳା ଅଚଳ ସମ୍ପତ୍ତି ବାପା ମାଆଙ୍କର ପରେ ଜ୍ୱାଇଁ ସେ ଘରର ମାଲିକ। ଓ ୟାକୁ ହିଁ କୁହନ୍ତି ହାତୀ ଆସି ମୁଣ୍ଡରେ ସୁନା କଳସ ଢାଳିବା। ଏତେ ବଢ଼ିଆ ପ୍ରସ୍ତାବ ହାତଛଡ଼ା କରିବାକୁ ଚାହୁଁନଥିଲେ ରଚିତା। ଖୁସିରେ ତ ଗୋଡ଼ ତଳେ ଲାଗୁନଥାଏ। ଝିଅ ଘର ସହ କଥା ହେବା ପୂର୍ବଟା ବି ସରିଗଲା।
ଝିଅର ବାପା ମା ଆସି ଜ୍ୱାଇଁ ଘର ଦ୍ୱାର ସବୁ ଦେଖି କଥା ପକ୍କା କରିଦେଲେ। ମାସେ କାଳ ପୁଅ ଲିପୁନ ସହ ଝିଅଟି ବେଶ ସକ୍ରିୟ ଥିଲା। ଅନଲାଇନ୍ ଚାଟିଂ ଓ ଭିଡ଼ିଓ କଲିଂରେ ଲିପୁନ ବି ଝିଅଟି ପୂରା ପସନ୍ଦ ଥିଲା। ରଚିତା ଓ ଶୁଭବାବୁ ଝିଅ ଘର ବୁଲି ଆସିବାକୁ ବାହାରିଲେ। ଝିଅ ଘର କହିଲେ, ଆଜ୍ଞା, ବାହାଘର ପରେ ଏସବୁ ତ ଆପଣଙ୍କ ପୁଅର। କଥା କ'ଣ କି, ଆମେ ଦୁହେଁ ଏଇ ମାସରେ ଟିକେ ୟୁରୋପ ଯାଉଛୁ ତ କାମରେ ଆସୁ ଆସୁ ବାହାଘର ଝାମେଲା ଲାଗିଯିବ। ଯଦି ଖରାପ ନ ଭାବନ୍ତି ତେବେ ଆମେ ଭିଡ଼ିଓ କଲିଂରେ ଘରଦ୍ୱାର ଦେଖେଇଦେବୁ। ସବୁ ତ ଆମ ଜ୍ୱାଇଁଙ୍କର ହେବ। ଏ ଘରଦ୍ୱାର ସମ୍ପତ୍ତି ସବୁକିଛି ଆମେ ଆମ ଝିଅ ରିଚାର ୟୁରୋପ ଟିକେଟ୍ କରିନୁ ଭାବିଥିଲୁ। ସାନ ଭଉଣୀ ଘରେ ଛାଡ଼ିଦେଇ ଯିବୁ, କିନ୍ତୁ ସାନ ଭଉଣୀ ସହ ଟିକେ ମନୋମାଳିନ୍ୟ ହୋଇଯାଇଛି ତ ସମ୍ପର୍କଟା କଟିଯାଏ କଥା ପଳେଇଲା। ତେଣୁ ଭାବୁଛୁ ଆମେ ୟୁରୋପ ଯିବା ପୂର୍ବରୁ ଆମ ଝିଅର ବାହାଘର କରିଦେଇ ଯିବୁ। ଫେରିଲେ ବଡ଼ ଭୋଜି ଦେବୁ। ଝିଅ ଆପଣଙ୍କ ପାଖରେ ସୁରକ୍ଷିତ ରହିବ। ରଚିତା ଓ ଶୁଭବାବୁ ସହ ଲିପୁନ ବି ରାଜି ହୋଇଗଲେ। ଝିଅ ଘର ଓଡ଼ିଶା ଆସି ସାଦାସିଧା ବାହାଘର କରିଦେଇଗଲେ। କିନ୍ତୁ ଝିଅ ସୁନା ଗହଣାରେ ଏମିତି ବୋଝେଇ ହୋଇଥିଲା ଯେ ଦେଖିଲା ଲୋକଙ୍କର ଆଖି ଖସିଯିବ। ବାହାଘର ଭଲରେ ଭଲରେ ସରିଗଲା। ବୋହୂ ରିଚା ସମସ୍ତଙ୍କ ମନ ନେଇ ଚଳିଲା। ଦିନ ଚାରିଟା ନ ହେଉଣୁ ଘର ବାହାର ସବୁ କାମ ଆଦରି ନେଲା। ଶାଶୁଙ୍କୁ କୁଟା ଦିଖଣ୍ଡ ବି କରିବାକୁ ଦେଲା ନାହିଁ। ସକାଳ ଚାହାଠାରୁ ଘରଦ୍ୱାର ଓଳା, ରୋଷେଇ ବାସନ ମଜା ସବୁକିଛି କଲା। ଶାଶୁ ଶ୍ୱଶୁର ତ ମୁଣ୍ଡେଇଥାନ୍ତି, ସୁନାନାକି ବୋହୂଟା ଏ ପାଇଛୁ ବୋଲି। ସାଇ ଭାଇ ପଡ଼ିଶାରେ ଡେଙ୍ଗୁରା ପିଟୁଥାନ୍ତି। ଯିଏ ଦେଖିଲା ସିଏ ଶୁଣିଲା, କହିଲା, ଓ ଭାଗ୍ୟରେ ଥିଲେ ଏମିତି ବୋହୂ ମିଳନ୍ତି, ନହେଲେ ଆଜିକାଲି ବୋହୂ କିଏ କାହାକୁ ପଚାରୁଛି? ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜୁଛି। ରିଚା ଭାରି ଶାନ୍ତ ଓ ନିରୀହ ଝିଅଟା। ଆଜ୍ଞା ଆପଣ କହି ପୁରା ଘରଟାକୁ କି ଯାଦୁ ବା କରି ବାନ୍ଧି ଦେଇଥିଲା କେଜାଣି, ତା ବିନା ମୁହୂର୍ତ୍ତଟିଏ ବଞ୍ଚିବା ସମସ୍ତଙ୍କ ପାଇଁ କଷ୍ଟ ହେଇଯାଉଥିଲା। ଯେମିତି ରିଚା ବି ପ୍ରତିଦିନ ନୂଆ ନୂଆ ରେସିପି କରି ଶାଶୁ ଶ୍ୱଶୁରଙ୍କୁ ଖୁଆଉଥିଲା, ଶାଶୁ ଶ୍ୱଶୁରଙ୍କୁ ମଡ଼ା ଘଷା କରୁଥିଲା। ମାସଟିଏ ହେଉଣୁ ସମସ୍ତଙ୍କ ସୁନା ବୋହୂ ପାଲଟିଗଲା। ଦିନେ ସକାଳୁ ଆଖି ଖୋଲୁ ଖୋଲୁ ଘଣ୍ଟାକୁ ଅନାଇଲେ ରଚିତା। ହେ କହି ଚମକି ପଡ଼ିଲେ। ଆରେ, 9ଟା ବାଜିଗଲାଣି, ଆମେ ଏଯାଏଁ ଶୋଇଛୁ। ଏଇ ଉଠ, କେତେ ଡେରି ହେଲାଣି ଦେଖୁଛ? କହି ସ୍ୱାମୀ ଶୁଭଙ୍କୁ ହଲେଇ ଖଟରୁ ଧଡ଼ପଡ଼ ହୋଇ କହିଲେ, ଆରେ ରିଚା କ'ଣ ଆଜି ଉଠିନି କି? ସେ ତ ଉଠି ଚାହା ଦେଇ ସାରନ୍ତାଣି। କ'ଣ ଦେହ ଫେହ ଭଲ ନାହିଁ କି? ରିଚା, ରିଚା, ଏ ମା ରିଚା! ଡାକି ଡାକି ରୋଷେଇ ଘର, ପୂଜା ଘର, ଅଗଣା ସବୁଆଡ଼େ ବୁଲି ଆସିଲେ। ଘର ଠିଆ ମେଲା ପଡ଼ିଛି, କିନ୍ତୁ ରିଚାର ଦେଖା ନାହିଁ। କୁଆଡ଼େ ଆଉ ଗଲା କହି ଶୋଇବା ରୁମ୍କୁ ପଶିଗଲେ ରଚିତା। ଦେଖିଲେ ଲିପୁନ ଶୋଇଛି ନିଘଡ଼ ନିଦରେ। ଆଲମିରା ଖୋଲା ପଡ଼ିଛି, ଲୁଗାପଟା ଖେଳେଇ ହୋଇ ପଡ଼ିଛି। ଛାତି ଧଡ଼ ଧଡ଼ ହେଲା। କୁଆଡ଼େ ଗଲା ମୋ ବୋହୂ? କ'ଣ କିଛି ଅଘଟଣ ଘଟିଲା କି? ଆଲମିରା ଏମିତି ଖୋଲା ପଡ଼ିଛି। ହେ ଭଗବାନ, ମୋ ବୋହୂର କିଛି ନ ହେଉ। ଏ ଲିପୁନ, ଲିପୁନ, ଆରେ ଉଠ, କେତେବେଳ ହେଲାଣି ଶୋଇଛୁ? ଅଫିସ ସମୟ ଗଡ଼ିଗଲାଣି। ଆରେ ଉଠରେ, ମୋ ସଂସାର ବୁଡ଼ିଗଲା। ମୋ ସୁନାନାକି ବୋହୂଟା କୁଆଡ଼େ ଗଲା ଲୋ? ମୁଁ କ'ଣ କରିବି ଏବେ? କ'ଣ ହେଲା ତାର? ଘର ଅଗଣା କେଉଁଠି ପାଉନି, କବାଟ ସବୁ ଖୋଲାମେଲା ପଡ଼ିଛି। ରଚିତାଙ୍କ ପାଟି ଶୁଣି ଶୁଭବାବୁ ଦୌଡ଼ି ଆସିଲେ ଏବଂ ଲିପୁନ ନିନ୍ଦ ଭାଙ୍ଗିଗଲା। କ'ଣ ହେଇଛି, କ'ଣ ହେଇଛି? ବୁଝୁ ବୁଝୁ ଜାଣିଲେ ରିଚା ନାହିଁ। ଶୁଭବାବୁ କହିଲେ, ଆରେ ରଚିତା, ତୁମେ ବୋଧେ ଆର ସପ୍ତାହରେ ତୁମ ଭଉଣୀ ଘରକୁ ଯିବା ସମୟରେ ରିଚା ପାଖରେ ସବୁ ଗହଣା ରଖିଥିଲ, ଆଉ ତ ନେଇନଥିଲ ତାଠାରୁ? ରଚିତା କହିଲେ, ଆରେ ନାଇଁ, ଟଙ୍କା ପଇସା ଗହଣା ସବୁ ରଖିଥିଲି। ଆରେ ରିଚା କୁଆଡ଼େ ଗଲା ଚିନ୍ତା କର ଆଗ। ରିଚାର ଗହଣା ପରା ଘର ସାରା ପଡ଼ିଛି। ଏଣେ ତେଣେ ସମସ୍ତେ ନିଷ୍ପତ୍ତି ନେଲେ ଥାନାରେ ଦେବା, କାଳେ ସୁନାନାକି ବୋହୂ କିଛି ଅସୁବିଧାରେ ପଡ଼ିଥିବ। ଥାନାରେ ଦେବା ପରେ ଜଣାପଡ଼ିଲା ରିଚା ଆଣିଥିବା ଗହଣା ସବୁ ନକଲି, ଆଉ ମାଟ୍ରିମନି ବ୍ୟୁରୋ ବି ରାତାରାତି ଗାଏବ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଜଣାପଡ଼ିଲା ଏ ସୁନାନାକି ବୋହୂ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି। ଏମିତି ଦୁଇ ଦୁଇଟି ପରିବାରକୁ ଠକି ଫେରାର ଥିଲା ଏଇ ସୁନାନାକି ବୋହୂ ଓ ତାର ଗ୍ୟାଙ୍ଗ। ସର୍ଚ୍ଚ କରିବାରୁ ଅଧିକ ଜଣାପଡ଼ିଲା ଘର ଦ୍ୱାର, ବାପା ବୋଉ ସବୁ ମିଛ ଓ ଜାଲ ଥିଲା। ମୁଣ୍ଡରେ ହାତ ଦେଲେ ରଚିତା ଓ ପରିବାର ଲୋକ। ହାଇରେ, ଶେଷରେ ଏମିତି ହେବାର ଥିଲା। ଧନ୍ୟ ସୁନାନାକି ବୋହୂ, ଧନ୍ୟ ତାର କାରନାମା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।